ବିଜେଡିକୁ ଘୋର ଅଭିଶାପ ଦେଲେ ଏହି ବରିଷ୍ଠ ନେତା। କହିଲେ, ମୋ ଅଭିଶାପରେ ଚୁରମାର ହୋଇଯିବ ବିଜେଡି। ମୋତେ ଟିକେଟ୍ ଦେବାର ପ୍ରତିଶ୍ରୁତି ଦେଇ ଦଳକୁ ଆଣିଥିଲେ ବବି ଦାସ, କିନ୍ତୁ ଏବେ ଠକି ଦେଇଛନ୍ତି। ଆଉ ବବି ଦାସଙ୍କର ଠକାମିକୁ ମୁଁ ସାରା ଓଡ଼ିଶାରେ ଦେଖେଇ ଦେବାକୁ ଚାହୁଁଛି ବୋଲି କହିଛନ୍ତି ଏହି ବରିଷ୍ଠ ନେତା। ଖାଲି ସେତିକି ନୁହେଁ, ବିଜେଡି ମୋତେ ଟିକେଟ୍ ନ ଦେଇ କୋଟିଏ ଟଙ୍କାର ଲୋଭ ଦେଖାଇଛି ଆଉ କହିଛି, ଟିକେଟ୍ ନ ନେଇ କୋଟିଏ ଟଙ୍କା ନେଇଯାଅ, ଆଉ ଟିକେଟ୍କୁ ଆଶା କରନି, ଯାହା ମୋ ଅନ୍ତର ଆତ୍ମାକୁ ଖୁବ୍ ବାଧିଛି। ତେଣୁ ମୁଁ ବିଜେଡି ଛାଡ଼ିଛି ବୋଲି କହିଛନ୍ତି ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ କମ୍ପନ ସୃଷ୍ଟି ହୋଇଛି। ବିଜୁ ଜନତା ଦଳର ଧୋକାବାଜି ପଣିଆକୁ ଏବେ ପଦାରେ ପକାଇ ଦେଇଛନ୍ତି। ଆଉ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରର ଏହି ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା। ତେବେ ବିଜେଡି ଛାଡ଼ିବା ପରେ ଦଳ ଉପରେ ଖୁବ୍ ବର୍ଷିଛନ୍ତି କୈଳାସ କୁଲେସିକା। ଆଉ କହିଛନ୍ତି, ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୋତେ ପ୍ରତିଶ୍ରୁତି ଦେଇ ଦଳକୁ ଆଣିଥିଲେ, କିନ୍ତୁ ତାଙ୍କ ପ୍ରତିଶ୍ରୁତି ସେ ରକ୍ଷା କଲେନି ଆଉ ମୋର ଆଶାକୁ ଧୂଳିସାତ କରିଦେଲେ, ମୋ ବିଶ୍ୱାସରେ ବିଷ ଦେଇଦେଲେ। ସେ ପୁଣି କହିଛନ୍ତି, ବିଜେଡ଼ିରେ ମିଶିବାକୁ ମୁଁ ଅନୁରୋଧ କରିନଥିଲି, ବରଂ ସେମାନେ ମୋତେ ତାଙ୍କ ନିଜ ଆଡ଼ୁ ବିଜେଡ଼ିରେ ମିଶାଇଥିଲେ। ତେବେ ବିଜେଡ଼ିରେ ମିଶିବା ପରେ ଲକ୍ଷ୍ମୀପୁରରେ ପ୍ରାର୍ଥୀ କରାଯିବ ବୋଲି ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବବି ଦାସ ମୋତେ କଥା ଦେଇଥିଲେ, କିନ୍ତୁ ଏବେ ଲକ୍ଷ୍ମୀପୁରରେ ଅନ୍ୟ ଜଣଙ୍କୁ ପ୍ରାର୍ଥୀ କରାଯାଇ ମୋତେ କୋଟିଏ ଟଙ୍କା ଦିଆଯିବାର ଲୋଭ ଦେଖାଉଛନ୍ତି। ମୋତେ କୋଟିଏ ଟଙ୍କା ଲାଞ୍ଚ ଦେଇ ଘରେ ବସି ରହିବା ପାଇଁ କହୁଛନ୍ତି, ଯାହା ମୋତେ ଖୁବ୍ ବାଧିଛି। ଦଳ ମୋତେ ଲକ୍ଷ୍ମୀପୁରର ପ୍ରାର୍ଥୀ ନକରି କୋଟିଏ ଟଙ୍କାର କିଣିବାକୁ ଯେଉଁ ପ୍ରୟାସ କରିଥିଲା, ତାହା ମୋ ହୃଦୟକୁ ବେଶ ଆଘାତ ଦେଇଥିଲା। ମୁଁ ଗୋଟିଏ ସ୍ୱାଭିମାନୀ ଆଦିବାସୀ ପିଲା। ମୋତେ ଏତେ ବାଧିଲା ଯେ ମୁଁ ବାଧ୍ୟ ହୋଇ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଛି। ମୋ ଲୁହ ବିଜୁ ଜନତା ଦଳ ଉପରେ ପଡ଼ିଯିବ, ସେମାନଙ୍କ ଉପରେ ମୋର ଅଭିଶାପ ପଡ଼ିଯିବ ଆଉ ବିଜେଡ଼ି ଲକ୍ଷ୍ମୀପୁରରେ ହାରିଯିବ। ତେବେ ତାଙ୍କର ଅଭିଶାପ ବିଜେଡ଼ିକୁ କେତେ କ୍ଷତି ଆଣିଦେଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.